ଆକ୍ସନ୍, ଡ୍ରାମା, ରୋମାନ୍ସ ଏବଂ ରୋମାଞ୍ଚ ପରେ ବଲିଉଡ୍ ବର୍ତ୍ତମାନ ପୁରାଣ କାହାଣୀ ଆଡ଼କୁ ମୁହାଁଇଛି। ଦୀର୍ଘ ସମୟ ଅପେକ୍ଷା ପରେ ଶେଷରେ ମହାଭାରତରେ ଏକ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। କୌରବ ଏବଂ ପାଣ୍ଡବଙ୍କ କାହାଣୀ ଉପରେ ଆଧାର କରି ମହାଭାରତକୁ ବି.ଆର୍. ଚୋପ୍ରା ପ୍ରଥମ ଥର ପାଇଁ ଛୋଟ ପରଦାକୁ ଆଣିଥିଲେ। ବର୍ତ୍ତମାନ ନିର୍ଦ୍ଦେଶକ ଫିରୋଜ ନାଡିଆଡୱାଲା ଏହା ଉପରେ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ଅନେକ ବଲିଉଡ୍ ଅଭିନେତା ଏହି ଚଳଚ୍ଚିତ୍ରରେ ନଜର ଆସିବେ। ଏହି ଚଳଚ୍ଚିତ୍ରଟି ହିନ୍ଦୀରେ ହେଉଥିବା ବେଳେ ଅନ୍ୟ କେତେକ ଭାଷାରେ ମଧ୍ୟ ଡବ୍ ହେବା ନେଇ ଯୋଜନା ରହିଛି। ଫିରୋଜ ନାଡିଆଡୱାଲା ହେରାଫେରି ଏବଂ ସ୍ୱାଗତ ଭଳି ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଫିରୋଜ ଏହି ଫିଲ୍ମରେ କାମ କରିବା ଆରମ୍ଭ କରିଦେଇଛନ୍ତି। କୁହାଯାଉଛି ଯେ ଏହି ଚଳଚ୍ଚିତ୍ରର ସ୍କ୍ରିପ୍ଟ ଉପରେ କାମ ଗତ 4ରୁ 5 ବର୍ଷ ଧରି ଚାଲିଛି। ତେବେ ଫିଲ୍ମର ପ୍ରି ପ୍ରଡକ୍ସନ୍ ଆଉ କିଛି ବର୍ଷ ଲାଗିବ ଏବଂ ମହାଭାରତ ପାଇଁ 2025ରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ହୋଇଯିବ। ଏହା 3 ଘଣ୍ଟାର ଦୀର୍ଘ ଚଳଚ୍ଚିତ୍ରର ବଜେଟ୍ ପ୍ରାୟ 700 କୋଟି ଟଙ୍କା କୁହାଯାଉଛି। ଯଦି ଏହା ଘଟେ, ତେବେ ଏହା ଭାରତୀୟ ସିନେମା ଇତିହାସରେ ସବୁଠୁ ବଡ଼ ବଜେଟ୍ର ଫିଲ୍ମ ହେବ। ଏବେ ମହାଭାରତର ଷ୍ଟାରକାଷ୍ଟ ବିଷୟରେ ଆଲୋଚନା କରିବା। କୁହାଯାଉଛି ଯେ ଏହି ଚଳଚ୍ଚିତ୍ରରେ ଅକ୍ଷୟ କୁମାର, ଅଜୟ ଦେବଗନ, ରଣବୀର ସିଂ, ପରେଶ ରାୱଲ, ନାନା ପାଟେକର, ଅନିଲ କପୁର ଏବଂ ଅନ୍ୟମାନେ ଅଭିନୟ କରିବେ। ଏହି ଚଳଚ୍ଚିତ୍ରରେ ସାଉଥର ପ୍ରମୁଖ କଳାକାରମାନେ ମଧ୍ୟ ଏକ ଭୂମିକା ଗ୍ରହଣ କରୁଥିବା ଦେଖିବାକୁ ମିଳିବ। ତେବେ ଏବେ ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଅପେକ୍ଷା ରହିଲା। ଏହା କେତେଦୂର ଦର୍ଶକମାନଙ୍କ ମନ କିଣିପାରିବ, ବାସ୍ ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।